ଘର ନିର୍ମାଣ ପାଇଁ ଆସିଥିବା ଟଙ୍କା ଖାଇଗଲେ ସରପଞ୍ଚଙ୍କ ସ୍ୱାମୀ, ଅଭିଯୋଗ ଆଣିଲେ ଗ୍ରାମବାସୀ। ଏ ବିଷୟରେ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଯନ୍ତ୍ରୀ। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ବ୍ଲକ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଟେମେରା ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ପାଲଟିଛି। ଟେମେରା ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଟାଙ୍ଗନି ଗ୍ରାମର ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶାର ସ୍କୁଲ ଘର ନିର୍ମାଣ ପାଇଁ ଆସିଥିବା 3 ଲକ୍ଷ ଟଙ୍କା ଆତ୍ମସାତ କରିବା ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗ୍ରାମବାସୀମାନେ।
ଆମର ଟାନିଗୁଡ଼ାର ସ୍କୁଲ ଘର, ବଟେମରା ପଞ୍ଚାୟତ, ଜେରିଗାଁ ବ୍ଲକ, ଡାଉଗାଁ ଥାନା ନିର୍ମାଣ ହେବାରୁ ନେଇକି ଟିକେ ସରପଞ୍ଚ ତରଫରୁ କାମ କଲେ ଯମୁନା ଜାନି ଏ ଯମୁନା ମୁଦୁଲି ହେଲେ ବର୍ଡ଼ର କାମ କରିବି ବୋଲି କହିଲା ନାକି ସେ ସରପଞ୍ଚର କାମ ଯାକ ନେଇଗଲା, ସେ ବର୍ଡ଼ର ରୂପେ କାମ କରିପାରିଲାନି। ଏଇଟା ମାନେ ଆମର ଟାନିଗୁଡ଼ାର ଲୋକ ନାକି ଯେତେ ଭଦ୍ର ବ୍ୟକ୍ତି ଆମେ ଅନୁସ୍ତାପ କରି କରି ନେଇକି ତାଙ୍କୁ ମାନଙ୍କୁ ଜଣାଉଛୁ। ସରପଞ୍ଚ 3 ଲକ୍ଷ ଟଙ୍କାର କାମ କରି କରି ନେଇକି ଟିକେ ଅବତର କାମ କରିଲା, ସେଇଟା ବି ନାଇକି ଭଲ କରି କାମ କରି ନେଇକି କିଛି ନାହିଁ। ସେଇଟା ବି ନାଇକି ସ୍ଥାନୀୟ ଲୋକ ନେଇକି ଅବଦାନ କରି କରି ନେଇକି ରହୁଛନ୍ତି। ଟିକେ ନେଇକି ଆମେ ଟିକେ ଇଏ କରୁଛୁ।
ସରପଞ୍ଚଙ୍କ ସ୍ୱାମୀ 1 ଲକ୍ଷ ଟଙ୍କାର କାମ କରି 2 ଲକ୍ଷ ଟଙ୍କାକୁ ଆତ୍ମସାତ କରିବା ପାଇଁ ଯୋଜନା କରିଛନ୍ତି। ଏ ବିଷୟରେ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ ଯନ୍ତ୍ରୀ ଏବଂ ବ୍ଲକ ପ୍ରଶାସନ। ଏଭଳି ଅଭିଯୋଗ ହେବା ପରେ ବ୍ଲକ ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀ ଏଇ ବିନୀତ ମିଶ୍ରଙ୍କୁ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରାଗଲା, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଝରିଗାଁ ବ୍ଲକ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଅଧିକାଂଶ କାମ ଏଭଳି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। ଯେହେତୁ ଏହି ଦୁର୍ନୀତି ଆଦିବାସୀ ପିଲାଙ୍କ ଭବିଷ୍ୟତକୁ ନେଇ ଜଡ଼ିତ, ତେଣୁ ଏହାକୁ ଗଣଶିକ୍ଷା ମନ୍ତ୍ରୀ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।